ସତରେ ଡାର୍ଲିଂ, ତମକୁ ଦିନେ ନ ଦେଖିଲେ ନା ମତେ ଯେମିତି ଲାଗେ ତମ ବିନା
ଗଙ୍ଗା, ଏଇ ମୋବାଇଲଟା ଧର ତ, ହାତ ଧର ତ, ହାତ ଧର ତ ବୋଲି।
ତମକୁ ନେଇ ଚାଲ ଦେଖିବ।
ଏଇଟା ହେତ୍କି ଗୋଟେ କାଁ ଧରିଲି ତଲକେ କର।
ଆରେ, ସେ କଥା ମୁଁ ଜାଣି ତମେ କେତେ ସେକ୍ସି, ସେ କଥା ମୋର କଥା ଜଣା ଅଛି।
ଆଉ?
କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଅଭିଳାଷ ପୁଣି କଣ?
ଧରମ ଦାସର ଘର ଗୃହ ଖଣ୍ଡ ତମ ନାଁରେ କରିବି। ଦେଖିବ, 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ ଖୋଲିଦେବି, ହୋଟେଲ।
ଆଶିଷ ଯେବେ ତୃପ୍ତି ଅଛନ୍ତି, ଯେତେ ପ୍ଲାନ୍ କଲେ ସିଏ ସବୁ ଭଣ୍ଡୁର କରିଦବ।
ନୋ ଧରମ, ନୋ। ଆରେ, ତମର ସେକ୍ସି ବଡି ଅବଭିୟସଲି ଆଶିଷକୁ କ୍ୟାପଚର କରିପାରିବ। କାରଣ ନିଆଁ ପାଖରେ ଘିଅ ରହିଲେ ତରଳିବ ହିଁ ତରଳିବ।
ଆଶିଷ ଗୋଟେ ଛୁଆ ଝିଅକୁ ଭଲ ପାଉଛି।
What?
ସେ ଝିଅ ପରେ ଆଶିଷ ଛୁଆର ମା ହବାକୁ ଯାଉଛି। ତା ବାପା ଆଜି ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲା।
ଆଟ୍ ଏନି କଷ୍ଟ ତମକୁ ଏ ବାହାଘରଟା ବନ୍ଦ କରିବାକୁ ପଡ଼ିବ। ଯଦି ଆଶିଷଟା ବାହା ହେଇଯାଏ, ତାହେଲେ ଆମର ପ୍ଲାନ୍ ପ୍ରୋଗ୍ରାମ ସବୁ ଭଣ୍ଡୁର ହେଇଯିବ।
ସେ କଥା ମୁଁ ବାକି ରଖିଛି? ସିଧା ସିଧା ତା ବାପାକୁ କହିଦେ, ଆଗରେ 3 ଲକ୍ଷ ଟଙ୍କା ଦେବ, ତାପରେ ଯାଇ ବାହାଘର କଥା ଚିନ୍ତା କରିବି।
ଆରେ ବାହ!
ହଁ, ମସ୍ତ ଅଛି। ଭିଡ଼ିଓ କରୁଛୁ ତ? ବଡ଼ କଥା।
ଆଉ ଏଇ ଖୁସିର କଣ କିଛି ଦବନି?
ଆରେ, ମାଗିବା କିଛି ଆବଶ୍ୟକ ନାହିଁ। ମୋର ଯେତେବେଳେ ଯାହା ଦରକାର, ମୁଁ ତମଠାରୁ ଚୋରେଇ ନେବି ନା।
ଠିକ ଅଛି,
ଏଇ ଗୋଡ଼ର ଚପଲ ଦେଖୁଛୁ, ପିଟି ପିଟି ତୋ ମୁହଁର ନକ୍ସା ଚେଞ୍ଜ କରିଦେବି।
ଏଇଠି ମତେ ଚପଲ କହୁଛି, ଆଉ ତମେ ଏଠି ଚୁପଚାପ ଠିଆ ହେଇ ତାମସା ଦେଖୁଛ, ତାମସା। ହଁ, ମିଷ୍ଟର ଧର୍ମପଦ ସାହାଣୀ। ଆଜିକା ବାକି ଅନେକ ଭାଗ୍ୟ ଭାଗ୍ୟ ହେଇ ବାହାରୁଛି। ଛକା ବର୍ତ୍ତମାନ ଗର୍ଜନ କରୁଛ ନା ପକେଟ ଓଜନକୁ କେତେ ଅନୁଭବ କରୁଛ? ଏ ବର୍ଷ ଭିତରେ କେତେ ଅନ୍ୟ କରି ଦେଇଛ ତମେ? ବର୍ଷ ଭିତରେ କେତେ ଗହଣା ଦେଇଛ ତମେ? ହଁ, ସ୍ୱାମୀ ଛାୟା ପକେଟ ଚପଲ, ହେଲେ ପକେଟଟା ଫୁଲ ଦୁର୍ବଳ।
ଏ ଧରା, ଖାଲି ଗହଣା ପିନ୍ଧିଦେଲେ କି ଭଲିକି ଭଲି ଶାଢ଼ୀ ପିନ୍ଧିଦେଲେ ଜୀବନର ପ୍ରତୀକକୁ କମିଲେ ନା। ଦାମ୍ପତ୍ୟ ଜୀବନ ନାରୀ ଜୀବନର ସମ୍ପର୍କରେ ଥାଏ, ଏହାର ମୂଲ୍ୟ ତ ଥାଏ।
ମୁଁ ମନ ସୋସାଇଟିରେ ଖାଇବା ପାଇଁ ବଞ୍ଚିବାକୁ ପସନ୍ଦ କରେ। ଆମର ସବୁ ଅଭିଳାଷ ପୂରଣ କରିବା ପାଇଁ ରାହୁଲ ଏକଦମ ସହିତ ମିଳାମିଶା ଯଦି ଭଲ ନ ଲାଗୁଛି, ତାହେଲେ ତମେ ମତେ ଡିଭୋର୍ସ ଦେଇପାର।
ଡିଭୋର୍ସ ଦେଇଦେବି ତମକୁ? ନାଇଁ ଧରା, ନାଇଁ। ମୋ ବଂଶରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ବିବାହ ବେଦୀରେ ବସି ବ୍ରାହ୍ମଣର ମନ୍ତ୍ର ତୁମ ନିଆଁକୁ ଟାକି ରଖି ତୁମ ହାତ ଧରି ଚାଲିବାର ନିଷ୍ପତ୍ତି ନେଇଥିଲି। ଛାଡ଼ପତ୍ର ଦେଇଦେବି କେମିତି?
ଧରା, ଇଏ ଯଦି ତମକୁ ଛାଡ଼ପତ୍ର ନଦିଏ, ତାହେଲେ ଆମେ ତ ଭୁଲ ମାଫ ନେବା। ନାଇଁ ଧରା, ନାଇଁ। ତମେ ଯଦି ମୋ ସହିତ ଯିବ।
ମୁଁ କଣ ମନା କଲି କି? ଆରେ ଚାଲୁନ ପୁରା।
ନାଇଁ ଧରା, ନାଇଁ। ଅନ୍ୟ ପୁରୁଷ ହାତ ଧରି ଚାଲିଗଲେ ଏ ଗାଁ ଲୋକ, ସାହି ପଡ଼ିଶା ସମସ୍ତେ ଜାଣିବେ। ମୋ ଉପରକୁ ଆଙ୍ଗୁଠି ଦେଖେଇ ମତେ ଉପହାସ କରିବେ। ଏସବୁ ନିର୍ଲଜ୍ଜ ସ୍ୱାମୀ ହିସାବରେ ସବୁ ସହିଯିବି, ହେଲେ ମୋ ସାନ ଭାଇ ସେ ଜମା ସହିପାରିବ ନାହିଁ।
ମୁଁ କିନ୍ତୁ ରାହୁଲ ସହିତ ସେକ୍ସ ନ ହେଲେ ଖଟ ଡେଇଁ ମରିବି।
ଅବଶ୍ୟ ରାହୁଲ ବିନା ଛଟପଟ ହେବାକୁ ପଡ଼ିବନି। ମୁଁ ଗୋଟେ ନିର୍ଲଜ୍ଜ ସ୍ୱାମୀ ହିସାବରେ ମୁଁ ତମକୁ କଥା ଦଉଛି, ଏ ରାହୁଲ ମାନସିକ ସବୁଦିନେ ଘରକୁ ଆସିବ। ତମ ଦୁଇ ଜଣକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମ ଦୁଇ ଜଣଙ୍କ ସମ୍ପର୍କ ଯେମିତି ଏ ଚାରି କାନ୍ଥ ଭିତରେ ରହେ। ଏ ଚାରି କାନ୍ଥ ଭିତରୁ କଥାଟା ଯଦି ବାହାରକୁ ଚାଲିଗଲା, ମୋ ଘରର ମାନ ଇଜ୍ଜତ ଚାଲିଯିବ। ଆମେ ସାହି ପଡ଼ିଶାରେ ଦୁଇ ଭାଇ ମୁହଁ ଦେଖାଇ ବାଟ ଚାଲିପାରିବ ନାହିଁ।
ହଁ, ତମ ମନକୁ ଏବେ କହିଲ ଚପଲରେ ମାରିବ, ପୁଣି ଏବେ କହୁଛ କଣ ମୋ ସ୍ତ୍ରୀ ସହ ଏ ଘରର ଚାରି କାନ୍ଥ ଭିତରେ ରୋମାନ୍ସ କର, ରୋମାନ୍ସ। ମୁଁ କିଛି କହିବିନି। ହେଇଟି ମତେ ଚପଲରେ ମାରିବ ବୋଲି କହିଥିଲ ପରା, ସେ ଅପମାନର ବଦଲା ନ ନେବା ଯାଏ ମୁଁ ତମ କଥାରେ ରାଜି ହେଇପାରିବିନି।
ନାଇଁ ଡାର୍ଲିଂ। ସତରେ ଘର ଛାଡ଼ି ଚାଲିଗଲେ ମୁଁ କେମିତି ରହିବି କହିଲ? ତମେ କଣ କହୁଛ ଘରକୁ ମୁଁ ଆସିବିନି? ସିଏ ଯୋଉ ଭୁଲ କରିଛନ୍ତି, ପନିଶମେଣ୍ଟଟା ଦେଇଦିଅ, ତାପରେ ମନ ଶାନ୍ତି ହେଇଯିବ।
କିନ୍ତୁ ମିଷ୍ଟର ଧର୍ମପଦ ଦାସ ରାଜି ହେଲେ ତ?
ଏଇ ଦ୍ୱିତୀୟ
ତା ସ୍ତ୍ରୀ ପାଖରେ ସେ ଯଦି ଅଦରକାରୀ ହେଇପାରେ, ସବୁ ଅଭିଳାଷକୁ ପୂରଣ କରିବା ପାଇଁ ସେ ଯଦି ଅନୁମତି ଦେଇପାରେ, ତା ରାଜି ଅରାଜିର ମୂଲ୍ୟ କଣ ନାହିଁ।
ସତରେ?
ମୁଁ ତମର ପ୍ରତ୍ୟେକ କଥାରେ ରାଜି।
ଆଉ ଧ୍ୟାନ ବାଲି ଯିଏ ଯୋଉ କହିଲେ ଭୁଲଟା କରିଛନ୍ତି, ତା ଶାସ୍ତିଟା ଏବେ ଆରମ୍ଭ ହେଇଯାଉ।
ତମ ସ୍ୱାମୀ କହିଲେ ମତେ ଚପଲରେ ମାରିବେ, ସେଇ କଥା ପଦକ ମୋ ହାର୍ଟଟାକୁ ପୁରା କଟ କରିଦେଲା। ଠିକ ସେଇ ଜିନିଷଟା ମୁଁ ଯଦି କାମରେ କରିକି ନ ଦେଖାଏ, ତାହେଲେ ମୋ ହାର୍ଟଟା ଆଉ ଫିଟ୍ ହେଇପାରିବନି। କଣ ମିଷ୍ଟର ଧର୍ମପାଲ, ଜୋତା ନେଇ ମାଡ଼ ଖାଇବ ନା ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦବ?
ସିନ୍ଦୁର, ସିନ୍ଦୁର କେତେବେଳେ ରକ୍ତ ହୋଇ ମୋ ଛାତି ଭିତରଟା ଖିନଭିନ କରି ସାରିଲାଣି। ବିବାହ ବେଦୀରେ ଦେଇଥିବା ମଙ୍ଗଳସୂତ୍ରଟା ଫାଶୀ ଦଉଡ଼ି ହେଇ ମତେ ମାରିବା ପାଇଁ ଡାକରା ଦେଲାଣି। ମୋ ପାଇଁ କିଛି ଫରକ ପଡ଼ିବନି। ଏ ପୁରୁଷ ସମାଜ, ଆଜି ଗୋଟେ ସ୍ୱାମୀ ତା ସ୍ତ୍ରୀର ଇଜ୍ଜତ ଦାଣ୍ଡରେ ନିଲାମ ନ ହବା ପାଇଁ ସେ କଣ କଣ ନ କରୁ।
ମିଷ୍ଟର ସ୍ୱାମୀ ମହାଶୟ, ଦେଖିବ, ଯଦି ତମ ଟାଟା ସଂସାରେ ବାହା ହେଇଥାନ୍ତ, ଟାଟା ସଂସାରେ ବନ୍ଧୁ ବାନ୍ଧିଥାନ୍ତ, ତମକୁ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମୁଁ ହଉଛି 2.5 ପତାଲ ଝିଅ, ଆଉ ତମେ ହଉଛ ସାମାନ୍ୟ ଗୋଟେ ଅଟୋ ଡ୍ରାଇଭର। ସେମିତି ରାତିରେ ଲିଫ୍ଟ ଦେବା ବାହାନାରେ ମତେ ନେଇ ମନ ଭରି ଏନ୍ଜୟ କର, ଏନ୍ଜୟ। ମୁଁ ଜାଣିଲି ତମ ଛୁଆର ମା ହବାକୁ ଯାଉଛି, ବାଧ୍ୟ ହୋଇ ମୁଁ ତମକୁ ବାହା ହେଲି। ଆଉ ଯଦି ମୋ ସବୁ ଅଭିଳାଷକୁ ପୂରଣ ନ କଲି, ଠିକ ତମକୁ ଏମିତି ପୁରସ୍କାର ଦରକାର। ମିଷ୍ଟର ଧର୍ମପଦ ସାହାଣୀ, ଏଥର କୁହ, କାହାର ଦୋଷ? ତମର ଦୋଷ ନା ମୋର?